କରେଣ୍ଟ ଝଟକାରେ ଶିଶୁ କନ୍ୟାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ନିକଟସ୍ଥ ବରୁଣପଡ଼ା ଗ୍ରାମରେ। ଅତ୍ୟଧିକ ଗରମ ଯୋଗୁଁ ଶିଶୁ କନ୍ୟାକୁ ଶୁଆଇ ଦେବା ପାଇଁ ତାର ମା ଏକ ଟେବୁଲ ଫ୍ୟାନ୍ ଲଗାଇବା ପରେ 2 ବର୍ଷର ଶିଶୁ କନ୍ୟା ତୃଷ୍ଣାକୁ ସେଠାରେ ଶୁଆଇ ଦେଇଥିଲେ। ଏହାର କିଛି ସମୟ ପରେ ଶିଶୁ କନ୍ୟା ଏକ ଆର୍ତ ଚିତ୍କାର କରିଥିଲା। ସଙ୍ଗେ ସଙ୍ଗେ ତାର ମା ସେଠାରେ ପହଞ୍ଚି ଦେଖିବା ବେଳକୁ ସେହି ଟେବୁଲ ଫ୍ୟାନ୍କୁ ଜାବୁଡ଼ି ଧରି ଶୋଇପଡ଼ିଛି। ହେଲେ ଯେତେ ଡାକିଲେ ମଧ୍ୟ ଆଉ ଉଠି ନଥିଲା ଶିଶୁ କନ୍ୟା ତୃଷ୍ଣା। କଣ ହେଲା, କାହିଁକି ଉଠୁନାହିଁ ଶିଶୁ କନ୍ୟା? ସେଥିପାଇଁ ବାପା ମା ଓ ପରିଜନ ଲୋକମାନେ ଟାଙ୍ଗୀ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତର କହିଲେ ଶିଶୁ କନ୍ୟାର ଏବେ ମୃତ୍ୟୁ ହୋଇଯାଇଛି। ଏ ଖବର ଶୁଣିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବରୁଣପୁରା ଗ୍ରାମର ସୁନୀଲ ଘଡ଼େଇଙ୍କ 2 ବର୍ଷର ଶିଶୁକନ୍ୟା କରେଣ୍ଟ ଝଟକା ଯୋଗୁଁ ମୃତ୍ୟୁ ହୋଇଛି। ଟାଙ୍ଗୀ ପୋଲିସ ମୃତ ଶିଶୁକନ୍ୟାର ପଞ୍ଚନାମା ପାଇଁ ପଠାଇଛି। ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।